ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଡିସେମ୍ବର ମାସ 3 ତାରିଖ ଶୁକ୍ରବାର। ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ମାର୍ଗଶିର ମାସ 18 ଦିନ, ଚାନ୍ଦ୍ରମତେ ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଅପରାହ୍ନ 4 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଅମାବାସ୍ୟା ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 8 ମିନିଟ୍, ବିଛା ଲଗ୍ନ 3 ଦଣ୍ଡ 6 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 1 ମିନିଟ୍, ବୃଷ ଲଗ୍ନ 2 ଦଣ୍ଡ 48 ଲିତା ଗତେ ଅସ୍ତ। ଆଜି ତୁଳାଚନ୍ଦ୍ର ଦିବା 8 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ବିଛାଚନ୍ଦ୍ର। ବିଶାଖା ନକ୍ଷତ୍ର ଦିବା 1 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଅନୁରାଧା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ତୁଳା ରାଶି ଶୂଦ୍ରବର୍ଣ୍ଣ, ଦିବା 8 ଘଣ୍ଟା 12 ମିନିଟ୍ ପରେ ବିଛା ରାଶି ବିପ୍ରବର୍ଣ୍ଣ ଦାନବଗଣ ଏବଂ ଦିବା 1 ଘଣ୍ଟା 48 ମିନିଟ୍ ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର ଦିବା 1 ଘଣ୍ଟା 48 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ବିରି ଭକ୍ଷଣ ନିଷେଧ ଅଟେ ଏବଂ ଅପରାହ୍ନ 4 ଘଣ୍ଟା 34 ମିନିଟ୍ ପରେ ଆମିଷ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 6 ଘଣ୍ଟା 56 ମିନିଟ୍ ମଧ୍ୟେ ଏବଂ ଦିବା 7 ଘଣ୍ଟା 44 ମିନିଟ୍ ଗତେ 10 ଘଣ୍ଟା 8 ମିନିଟ୍ ମଧ୍ୟେ, ଦିବା 12 ଘଣ୍ଟା 32 ମିନିଟ୍ ଗତେ 3 ଘଣ୍ଟା 44 ମିନିଟ୍ ମଧ୍ୟେ, ରାତ୍ରି 5 ଘଣ୍ଟା 49 ମିନିଟ୍ ଗତେ 9 ଘଣ୍ଟା 1 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 25 ମିନିଟ୍ ଗତେ 2 ଘଣ୍ଟା 37 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 27 ମିନିଟ୍ ଗତେ 6 ଘଣ୍ଟା 8 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଏବଂ ବାରବେଳା ଦିବା 8 ଘଣ୍ଟା 39 ମିନିଟ୍ ଗତେ 4 ଘଣ୍ଟା 8 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 9 ଘଣ୍ଟା 32 ମିନିଟ୍ ଗତେ 11 ଘଣ୍ଟା 26 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଦିବା 10 ଘଣ୍ଟା 30 ମିନିଟ୍ ଠାରୁ 12 ଘଣ୍ଟା ମଧ୍ୟରେ। ଗୁଳିକ ଲଗ୍ନ ଦିବସ ବେଳା ଦ୍ୱିତୀୟ ଭାଗ, ରାତ୍ରି ବେଳା ପଞ୍ଚମ ଭାଗ। ଆଜିର ଘାତଚନ୍ଦ୍ର ନାହିଁ। ଦିବା 1 ଘଣ୍ଟା 48 ମିନିଟ୍ ପରେ କର୍କଟ ରାଶିର ଘାତ ନକ୍ଷତ୍ର। ଘାତ ତିଥି ନାହିଁ। ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଘାତ ବାର।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ସପ୍ତମ ଚନ୍ଦ୍ରରୁ ଦିବା 8 ଘଣ୍ଟା 12 ମିନିଟ୍ ପରେ ଅଷ୍ଟମ ଚନ୍ଦ୍ର ଭୋଗ ହେବ। ଏହା ଅତି ଅଶୁଭ ଅଟେ। ଅଷ୍ଟମ ରବି ଅତି ଅଶୁଭ। ଏଣୁ ମେଷ ରାଶି ସକାଶେ ଆଜି ଦିନଟି ଅତି ଅଶୁଭ ହେବା ସ୍ଥଳେ ଖାଲି ଅଶୁଭ ହେବ, କାରଣ ଉଭୟ ଗ୍ରହ ବାଧାପ୍ରାପ୍ତ ଅଛନ୍ତି। ଆଜି ଦିନଟି ଶାନ୍ତ ଓ ସରଳ ଭାବରେ ରହିଲେ ବିପଦରେ ପକାଉଥିବା ଶତ୍ରୁମାନଙ୍କୁ ଚିହ୍ନି ପାରିବେ। ଆଜି ବାହାରକୁ ଯିବା ସମୟରେ ପ୍ରଭୁଙ୍କ ନାମ ଧରି ବାହାରକୁ ଯାଆନ୍ତୁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ସପ୍ତମ ଚନ୍ଦ୍ର ଶୁଭ ଫଳ ମିଳିବ। ପରିବାରରେ ଏକତ୍ର ବସି କୌଣସି ଆଲୋଚନା କରିବେ। ସମସ୍ତେ ଏକ ମନ ହୋଇ ଚଳିବାକୁ ମନସ୍ଥ କରିବେ। କିନ୍ତୁ ସପ୍ତମ ରବି କୌଣସି ବିଭ୍ରାନ୍ତିକର ପରିବେଶ ସୃଷ୍ଟି କରି ଆପଣଙ୍କୁ ଉତ୍ତେଜିତ କରିଦେବ, ଯାହାଦ୍ୱାରା ଆପଣଙ୍କର ବହୁ କ୍ଷତି ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଷଷ୍ଠ ଚନ୍ଦ୍ର ଓ ଷଷ୍ଠ ରବି ଉଭୟ ଆଂଶିକ ବାଧାପ୍ରାପ୍ତ। ଏଣୁ ଅଧିକ ଶୁଭ ଫଳ ମିଳିବ ନାହିଁ। ତଥାପି ବ୍ୟବସାୟରେ ପ୍ରଚୁର ଲାଭ ହେବ। ଉଚ୍ଚ ପ୍ରଶଂସିତ ହେବେ। ମାନ ସମ୍ମାନ ମିଳିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ଗୃହକୁ ନୂତନ ଅତିଥିମାନେ ଆଗମନ କରିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ପଞ୍ଚମ ଚନ୍ଦ୍ର ଅଶୁଭ, ପଞ୍ଚମ ରବି ଅଶୁଭ, ଅପରାହ୍ନଠାରୁ ଘାତ ନକ୍ଷତ୍ର ଅଶୁଭ। ଅବଶ୍ୟ ଉଭୟ ଗ୍ରହ ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଫଳ ଦେଇପାରିବେ ନାହିଁ। ପଞ୍ଚମ ରବି ନିଷ୍ଫଳ, ପଞ୍ଚମ ଚନ୍ଦ୍ରର ଫଳ ସ୍ୱାସ୍ଥ୍ୟ ହାନି ହେବା ସଙ୍ଗେ ସଙ୍ଗେ ଦୁଃଖ ଯନ୍ତ୍ରଣା ଦେବ। ଶରୀରରେ ରୋଗ ସୃଷ୍ଟି ହୋଇପାରେ। ଆଜି ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର ରୋଗ ହୋଇପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଚତୁର୍ଥ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ ଫଳ ମିଳିବ। ଚତୁର୍ଥ ରବି କିନ୍ତୁ ଅତି ଅଶୁଭ ଫଳ ମିଳିବ। ଆଜି କୌଣସି କଥାକୁ ନେଇ ମାନସିକ ଭାରସାମ୍ୟ ହରାଇ ବସିବେ। ପରିବାର ମଧ୍ୟରେ କଳହ ହୋଇପାରେ। ଆଜି ଆପଣ ବାହାରକୁ ଯାତ୍ରା କରିପାରନ୍ତି। ଅତ୍ୟଧିକ ଅର୍ଥ ବ୍ୟୟ ଯୋଗୁଁ ଦୁଶ୍ଚିନ୍ତା ଓ ମନସ୍ତାପ ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ତୃତୀୟ ଚନ୍ଦ୍ର, ତୃତୀୟ ରବି ଉଭୟ ଆଂଶିକ ବାଧାପ୍ରାପ୍ତ। ଏଣୁ ସମ୍ପୂର୍ଣ୍ଣ ଫଳ ନ ମିଳିଲେ ମଧ୍ୟ ଅଶୁଭ ଫଳର ପ୍ରଶ୍ନ ଉଠୁନାହିଁ। ଆଜି ନିଜର ଶକ୍ତି ବୃଦ୍ଧି ହେବ। ଯାହା ଚାହିଁବେ ତାହା କରିପାରିବେ। ବ୍ୟବସାୟରୁ ଉତ୍ତମ ଆୟ ହେବ। ଅତିଥି ସେବାରୁ ଆନନ୍ଦ ଅନୁଭବ କରିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦ୍ୱିତୀୟ ରବି ଅଶୁଭ ଓ ଦ୍ୱିତୀୟ ଚନ୍ଦ୍ର ଅଶୁଭ। କିନ୍ତୁ ଉଭୟ ରବି ଓ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଆଜି ଅନ୍ୟମାନେ ଆପଣଙ୍କୁ ବିପଦରେ ପକାଇବାକୁ ଚେଷ୍ଟା କରିବେ, କିନ୍ତୁ ବିଫଳ ହେବେ। ଆଜି ଆପଣ ନୀରବରେ ଭଲ ଭାବରେ ଚିନ୍ତା କରନ୍ତୁ, ଜାଣିପାରିବେ କିଏ ଆପଣଙ୍କର ବନ୍ଧୁ ଓ କିଏ ଆପଣଙ୍କ ଶତ୍ରୁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଜନ୍ମ ରବି ବାଧାପ୍ରାପ୍ତ, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଶ୍ରୀଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ନୂତନ ବସ୍ତ୍ର ଖରିଦ କରିପାରନ୍ତି। ନିଜର ମାନ ସମ୍ମାନ ବୃଦ୍ଧି ହେବ। ଭାଗ୍ୟରେ ଆଜି ପରିବର୍ତ୍ତନ ହୋଇପାରେ। ମନ ପସନ୍ଦର ଭୋଜନ କରିବେ। ରାତ୍ରିରେ ସୁନିଦ୍ରା ଯିବେ। କିନ୍ତୁ ଆଜି ବିଛା ରାଶିର ଘାତ ବାର ଥିବାରୁ ଶୁଭ ଫଳ ମିଳିବାରେ ବ୍ୟତିକ୍ରମ ହୋଇପାରେ।
ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଦ୍ୱାଦଶ ରବି ବାଧାପ୍ରାପ୍ତ, ଅଶୁଭ ଫଳର ପ୍ରଭାବ କମ୍ ରହିବ। ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ ଫଳ ପ୍ରଦାନ କରିବା କଥା, କିନ୍ତୁ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି, ଏଣୁ ଅଶୁଭ ଫଳ ପ୍ରଦାନ କରିବେ। ଘାତ ବାର ଅଶୁଭ, ଏଣୁ ଧନୁରାଶି ସକାଶେ ଆଜି ଦିନଟି ଅଶୁଭ ମଧ୍ୟରେ କଟିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଏକାଦଶ ରବି ଓ ଏକାଦଶ ଚନ୍ଦ୍ର ଉଭୟ ଶୁଭ ସ୍ଥାନରେ ଗୋଚର ଭ୍ରମଣ କରୁଛନ୍ତି, କିନ୍ତୁ ଉଭୟ ଗ୍ରହ ଆଂଶିକ ବାଧାପ୍ରାପ୍ତ, ତଥାପି ଶୁଭ ଫଳ ପ୍ରଦାନ କରିବେ। ବ୍ୟବସାୟରେ ସଫଳତା ମିଳିବ। ଗୃହକୁ ଅତିଥି ଆଗମନ କରିପାରନ୍ତି। ଅତିଥି ସତ୍କାର କରି ମନରେ ଆନନ୍ଦ ଅନୁଭବ କରିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦଶମ ରବି ଆଂଶିକ ବାଧାପ୍ରାପ୍ତ, ଦଶମ ଚନ୍ଦ୍ର ମଧ୍ୟ ଆଂଶିକ ବାଧାପ୍ରାପ୍ତ, ତଥାପି କିଛି ଶୁଭଫଳ ପ୍ରଦାନ କରିବେ। ଉଚ୍ଚସ୍ତରୀୟ ବ୍ୟକ୍ତିଙ୍କ ସାହାଯ୍ୟ ପାଇ ଅନେକ ବଡ଼ ବଡ଼ କାର୍ଯ୍ୟରେ ସଫଳତା ଲାଭ କରିପାରନ୍ତି। କର୍ମକ୍ଷେତ୍ରରେ ଯଶ ପ୍ରତିଷ୍ଠା ଲାଭ ହେବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ନବମ ରବି ମାସର ଦ୍ୱିତୀୟାର୍ଦ୍ଧରେ ଶୁଭ, କିନ୍ତୁ ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ ପ୍ରଦାନ କରିବେ। ନବମ ଚନ୍ଦ୍ର ବାଧାପ୍ରାପ୍ତ, ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଆଜି ମୀନ ରାଶି ସକାଶେ ଘାତ ବାର, ଏହା ଅଶୁଭ ଅଟେ। ଏଣୁ ମୀନ ରାଶି ସକାଶେ ଆଜି ଅଶୁଭ ଫଳ ପ୍ରାପ୍ତ ହେବ। ଆଜି ଆପଣ ଧର୍ମ କାର୍ଯ୍ୟ କରି ନିନ୍ଦା ପାଇପାରନ୍ତି। ଶତ୍ରୁମାନେ ବିପଦରେ ପକାଇବାକୁ ଚେଷ୍ଟା କରିବେ। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିପାରେ।